ବଦମାସ। ସେ କହିଛି ଚାରି କଣ ରହିବୁ।
ଆଜ୍ଞା।
ଏକ୍ସଟ୍ରା କିଛି ରହିବୁନୁ।
ଆଉ
ନା, ସେ କହିକି ଯାଇଛି, ନହେଲେ ଶଳା ସେ ବୁଢାର ଇଏ।
ଗୋଟେ କାମ କରିବା।
ଆଜ୍ଞା।
ସାରେ, ସେ ଚାରି କୋଣ ଆଗେ ରୋଇଦବା।
ଠିକ ଠିକ, ଚାଲ।
ଚାଲ।
ନା ନା, ରହ, ଫୋନ ଆଇଲାଣି।
ତୁ ସେ କର କଣ ଗୋଟେ କରିଦବା।
ହ୍ୟାଲୋ, ହଁ, କଣ କହୁଛନ୍ତି? ହଁ, ଆମେ ପା ଏଇ ଯୋଉ ବାଳପୁର ଆଇଛୁ। ଆଜ୍ଞା ଆଜ୍ଞା, କଣ କହୁଛନ୍ତି? ଜୟ ଜଗନ୍ନାଥ। ଆଜି ଚାଲିଲୁ ଆମେ ପୁଣି ସୁଟିଂରେ। ବର୍ତ୍ତମାନ ଦେଖନ୍ତୁ, ଇଏ ସୁଟିଂର ଲୋକେସନ ଆଡ଼କୁ ଆମେ ଯାଉଛୁ। ଟିକେ ମୁଁ କହିବି କ୍ୟାମେରାମ୍ୟାନକୁ ଟିକେ ସୁଟିଂର ଲୋକେସନଟା ଦେଖେଇବ। ଏମାନେ ସବୁ ଆର୍ଟିଷ୍ଟ ଆଜି ଅଛନ୍ତି। ଆଜି ଗୋଟେ ଭଲ ଖୁବ୍ ସୁନ୍ଦର ଭିଡ଼ିଓ ହେବ, ଯାହା ନାଁ ହେଉଛି www.onlineruapada.com। ଆଗକୁ ଟିକେ କ୍ୟାମେରାଟା ଟିକେ କରନ୍ତୁ, ଟିକେ ଦେଖିବେ ଲୋକେସନଟା। ନା ନା, ସେ ମିଛ କଥା କହିଦେଲେ। ବର୍ତ୍ତମାନ ଆମେ ବୁଲୁଛୁ ସେଇ ଯଖପୁରା କେଉଁଝର ରୋଡ଼ ଆଡ଼କୁ। ବର୍ତ୍ତମାନ ଦେଖନ୍ତୁ, ଇଏ ବର୍ତ୍ତମାନ ଆମର ଚାଷ ଜମି, ପୁରା ହରା ଭରା କ୍ଷେତ। ବର୍ତ୍ତମାନ ଚାଷୀ ମୂଲିଆ ମାନେ ଲାଗିଛନ୍ତି କାମରେ। ତା ସହିତ ଆମେ ଯାଉଛୁ। ବର୍ତ୍ତମାନ ଆମେ ହେଇଗଲୁ କେଉଁଝର ରୋଡ଼ ପାଖାପାଖି। ବର୍ତ୍ତମାନ ଆଜି ଆର୍ଟିଷ୍ଟ ଅଛନ୍ତି ଚିଲ ଆଉ ସନ୍ତ୍ୟାନା ଅଛନ୍ତି, ଏଠି କୁନୁ ଅଛନ୍ତି, ଆଗରେ ପ୍ରଲୁ ବସିଛନ୍ତି। ଦେଖନ୍ତୁ, ମୁଁ ତ ଆପଣ ତ ମୋତେ ଜାଣିଛନ୍ତି, ମୋତେ କିଏ ନ ଜାଣିଛି?
ମତେ କାଇଜର।
ତୁ ତ ଫେମସ ଆଉ।
ବର୍ତ୍ତମାନ ଆମେ ରୁଟି ଆଉ କଦଳୀରେ ଖାଇକି ଆମେ ଆଜି ସୁଟିଂ କରିବୁ।
ରୁଟି ଆଉ କଦଳୀ ଯିବ।
କେତେବେଳେ ଫେରିବା?
ସେମିତି କିଛି କହିହେବ ରହିତା, ମୁଁ ଟିକେ ଆଗକୁ କରିଦେବି।
ଟିକେ।
ବର୍ତ୍ତମାନ ଦେଖନ୍ତୁ, ଆଗରେ ଭସାଣି ଚାଲିଛି। ଗାଡ଼ିର ବହୁତ ପ୍ରୋବ୍ଲେମ ହେଉଛି, ତଥାପି ଆମେ ଅଟକିନୁ।
ଆମେ ଟିକେ ନାଚି ଦେଇକି
ତଥାପି ଆମେ ନାଚି ଦେଇକି ପଳେଇବୁ ଆଜି। ତଥାପି ଆମେ ମାନି
ନିଶ୍ଚିତ ଆମେ ଏଇଠି ଭସାଣି ଚାଲିଛି।
ନାଚ ବି ଚାଲିଛି ଦେଖନ୍ତୁ। ଯାହା ବି ହଉ, ଆମ ଦେଖନ୍ତୁ, ସବୁ ପୁରା ଆକ୍ଟର ମାନେ ସବୁ ରେଡି ପୁରା ସୁଟିଂ ପାଇଁ। ଯାହା ବି ହଉ, ବହୁତ ଦିନ ପରେ ପୁଣି ଆଜି ଆଉ ଗୋଟେ ସୁଟିଂ ଚାଲିଛି, ଯାହା ନାଁ ହେଉଛି ଅନଲାଇନ୍ ରୁଆପୋତା। ଲୋକେସନ୍ ଟିକେ ବୁଲେଇବାକୁ କହିବି। ଲୋକେସନଟା ଟିକେ ଦେଖନ୍ତୁ, ବିଲ ଲୋକ ଚାଷୀ ଚାଷ କରୁଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ।
ଛତା ଆଣି।
ମୁଁ ଭାବୁଛି ଆମର ଗୋଟେ ଜିନିଷ ସର୍ଟ ପଡ଼ିଛି, ପ୍ରଡ୍ୟୁସର ଆଣିନାହାନ୍ତି, ଛତା ଆଣିନାହାନ୍ତି। ଭଇଆ, ଟିକେ ଆସିବେ। ଏଇ ବାଟେ ଆସ, ଏଇ ବାଟେ, ଏଇ ବାଟେ। ଦେଖନ୍ତୁ, ସେ ଡରି ଯାଇଛନ୍ତି। ଆମେ ତାଙ୍କୁ ଛତା ମାଗୁଥିଲୁ, ସେ ଡରି ଯାଇଛନ୍ତି। ଭାରି ଖରା ଗରମ, ତଥାପି ଆମ ସୁଟିଂ ଚାଲିଛି। ଦେଖନ୍ତୁ, ଫଟେଇ ସାରିଲେଣି କୁନୁ ବାବୁ, ଆମର ଡିରେକ୍ଟର ଆଣ୍ଡ ଇଏ ପଳୁ ଡିରେକ୍ଟର ଆଣ୍ଡ ଏଡ଼ିଟର ମାନେ ଆମର ଫଟେଇ ସାରିଲେଣି। ଏଇ ଯେଉଁ ଗରମରେ ଅଖିଆ ପିଆ ଆସିବାକୁ ପଡ଼ୁଛି।
ନାଇଁ, ଆମେ ପଳେଇବୁ ସେପଟେ ବିଲ ବାରି ମଣିଷ କଷ ମଜୁରିଆ।
ହଁ, ଯିବା, ଠିକ ଅଛି, ଷ୍ଟାର୍ଟ।
କ'ଣ କହିଥିଲେ? ବାଳ ସାମନ୍ତ ରାୟ। ଓ, ଲୋକେସନ ଆସିଗଲା ଆଉ। ହଁ, ଏଇ ତ ତାଙ୍କ ଚକ ବିଲ ଆଉ। ହଁ, ବାଳ ସାମନ୍ତରାୟଙ୍କ ବାଳପୁର ବିଲ। ହଁ, ସେଇ ତ ତଳପୁରଙ୍କର ପୁଅ ସିଏ, ବୁଝିଲ? ଦେଖ, ସିଏ ସେଇଠି କୋଉଠି ଥିବେ ସେ ବିଲରେ। ତାଙ୍କର ବର୍ତ୍ତମାନ ରୁଆପୋତାଟା ଷ୍ଟାର୍ଟ ହବ, ବୁଝିଲ? ଗୋଟେ ପର୍ଯ୍ୟାୟ ସୁଟିଂ ସରିଯାଇଛି। ବହୁତ ପିଲାମାନେ ବହୁତ କ୍ଳାନ୍ତ ହେଇଯାଇଛନ୍ତି, ତେଣୁକରି ଆମେ ପୁଣି ଯାଉଛୁ, ଟିକେ ଲଞ୍ଚ ସାରି ଦେଇକି ଆସିବୁ। ପ୍ରଡ୍ୟୁସର ଲଞ୍ଚ ଆରେଞ୍ଜ କରିଛନ୍ତି ଆମର ସେଇ ସେକର ହୋଟେଲରେ, ଢାବା ଟିକେ ଆରେଞ୍ଜ କରିଛନ୍ତି, ସେଠି ଯାଇକି ଆମେ ଖାଇକି ଆସିବୁ। ପୁଣି ଆମେ ଆପଣଙ୍କୁ ଦେଖେଇବୁ ପୁଣି ସେକେଣ୍ଡ ସୁଟିଂରେ। ବର୍ତ୍ତମାନ ଆସନ୍ତୁ ଯିବା ଢାବାକୁ ଖାଇବା ପାଇଁ ଆପଣ।
ବର୍ତ୍ତମାନ ଆମେ ବିଲ ପାଖରେ ପହଞ୍ଚିଛୁ।
ଆଜ୍ଞା ଆଜ୍ଞା।
ଏଇଟା ହଉଛି ଆମ ବୁଢା ବାପା।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ।
ଭଲ ଅଛି।
କିଛି ହବନି।
ଆରେ, ଅନ୍ କରି।
ବାଳ ଭାଇ ଲୋ, ଏ ବାଳ ଭାଇ, ତୋ ବିଲକୁ ଏଠି ଆଉ କିଛି ରଖିନାହାନ୍ତି, ସବୁ କିଛି ନାହିଁ, ଆଉ ବାଳ କିଛି ନାହିଁ ବିଲରେ। ଅନଲାଇନ କହୁଛି, ମନା କରୁଛି ସେ ଅନଲାଇନ ଚାଷୀକି ଆଣେ ନା, ଆଣେ ନା, ମୋ ଗାଁରୁ ଦିଟା ନେଇଯାଇଥିଲେ।
ଯାଉ, ଇତିମଧ୍ୟରେ ଆମର ଗୋଟେ ଆଜି ବହୁତ କଷ୍ଟରେ ଆମର ସୁଟିଂଟି ସରିଛି, www.onlineruapota.com। ବହୁତ କଷ୍ଟ ହେଲା, ଅଖିଆ ପିଆରେ ବହୁତ କଷ୍ଟ ହେଇଛି ଖରାରେ। ତଥାପି ବ୍ଲଗ୍ ଚ୍ୟାନେଲ୍ ଆମର ଭିଡ଼ିଓଟି ସରିଛି। ସରି, ଆଜି ଗୋଟେ ନୂଆ ଚ୍ୟାନେଲ୍ ମଧ୍ୟ ଆମର ଖୋଲିଛି, ପ୍ରଳୁ ଲୋକାଲ୍ 24x7, ଯାହାକି ସିଏ ଏବେ ନୂଆ ଖୋଲା ହେଇଛି ଆମର ଟିମ୍ ଦ୍ୱାରା। ଆଉ ତାକୁ ମଧ୍ୟ ବହୁତ ସାରା ପ୍ରେମ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଆମର ଚ୍ୟାନେଲ୍ଟି ନାଁ ହେଉଛି ପ୍ରଳୁ ଲୋକାଲ୍ 24x7। ଆଉ ଏ ଭିଡ଼ିଓ ସହିତ ଆମର www.onlineruapota.comକୁ ମଧ୍ୟ ଲୋକାଲ୍ 24x7 ଆସୁଛି, ତାକୁ ମଧ୍ୟ ଭଲ ପାଇବା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।